ଫାର୍ଷ୍ଟ ପାର୍ଟରେ ଦେଖିବା ହିଟ୍ ବାଲାନ୍ସ, ହିଟ୍ ବଜେଟ୍ ପାଇଁ ଆଉ ଗୋଟେ ଭିଡ଼ିଓ ଦେବା। ଏଇଟା ହେଉଛି ତମର heat balance. Heat balance. So what do you mean by heat balance? ଦେଖ, ଫାର୍ଷ୍ଟ ପୂର୍ବରୁ ଆମେ ଦେଖିବା କି ଇନସୋଲେସନ୍ ମାନେ କ'ଣ। ଯଦି ଏଇଟା ତମର ପୁରା ଆର୍ଥ ଅଛି, ଏ ଆର୍ଥରେ ଏବେ ଆମେ ଜାଣିଛନ୍ତି କି ଏଇଟା ହେଉଛି କ'ଣ ନା ଟ୍ରପିକ୍ ଅଫ୍ କ୍ୟାନ୍ସର, ସରି, ଏଇଟା ହେଉଛି ଇକ୍ୱେଟର, ଏଇଟା ହେଉଛି ଟ୍ରପିକ୍ ଅଫ୍ କ୍ୟାନ୍ସର, ଏଇଟା ହେଉଛି ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ। ଏଠି ତମର ଅଛନ୍ତି କିଏ? ସନ୍। ଏଠି ତମର ଅଛନ୍ତି କିଏ? ସନ୍। ତ ସନ୍ କରୁଛନ୍ତି ନା, ସନ୍ ତାଙ୍କର ଯେତେବେଳେ ରେ ଛାଡ଼ୁଛନ୍ତି, ତାଙ୍କର ରେ ଟ୍ରପିକ୍ ଅଫ୍ କ୍ୟାନ୍ସର ଆଉ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ଭିତରେ ହିଁ ଯେତିକ ରେ ରହେ, ସେଇଠି ସୂର୍ଯ୍ୟଙ୍କର ଡାଇରେକ୍ଟ କିରଣ ପଡ଼େ। ବଟ୍ ଏଇଠୁ ଏତିକି ଯାଏ ପୋଲ୍ରୁ, ଏଇଟା ଗୋଟେ ପେନ୍ ନେଇଯାଉଛି, ଯଦି ମୁଁ ଦେଖିବି ଏ ପୋଲ୍ରୁ ଏ ପୋଲ୍ ଯାଏ ଇଏ ସୂର୍ଯ୍ୟଙ୍କର ଡାଇରେକ୍ଟ କିରଣ ପଡ଼େ ନାହିଁ। ଡାଇରେକ୍ଟ କିରଣ ସୂର୍ଯ୍ୟଙ୍କର ପଡ଼େ ନାହିଁ। ଏଠି ସୂର୍ଯ୍ୟଙ୍କ ଡାଇରେକ୍ଟ କିରଣ ଓନ୍ଲି 23.5 ଡିଗ୍ରୀରୁ 23.5 ଡିଗ୍ରୀ ଯାଏଁ ହିଁ ଦେଖାଯାଏ। 23.5 ଡିଗ୍ରୀ, 23.5ରୁ ମାନେ ନର୍ଥ ଆଣ୍ଡ ସାଉଥରୁ ସୂର୍ଯ୍ୟଙ୍କର ଡାଇରେକ୍ଟ ଟେମ୍ପରେଚର ଆଉ ଆ ଉପରକୁ ଯାଏ ନାହିଁ। ତ ଯେତିକ ରେଡ଼ିଏସନ୍ ଏବେ ସୂର୍ଯ୍ୟଙ୍କଠୁ ପୃଥିବୀ କରୁଛି allow, it is called as the କେତେ ଇନସୋଲେସନ୍ ହେଉଛି, କେତେ ଇନସୋଲେସନ୍ ହେଉଛି। ଓକେ, ଯଦି ଏବେ ତମର ସୂର୍ଯ୍ୟ ଥିବେ ଟ୍ରପିକ୍ ଅଫ୍, ଏଇଟା ତମର ଦେଖେଇବି କନସେପ୍ଟ ଆଗକୁ ଦେଖେଇବି, what do mean by ITCZ, inter tropical convergent zone, that is called as the inter tropical convergent zone, ଯାହାର ମୁଭମେଣ୍ଟ ଡିସାଇଡ୍ କରେ ଖରାଦିନ ଅଛି ଏବେ କି ଶୀତ ଦିନ ଅଛି। ଏଇ ITCZ, ଏଇ ଯେଉଁ ITCZ ଏଇ ଅଛି, ITCZ, inter tropical convergent zone, it is called as the inter tropical convergent zone. ଏ ITCZ ର ମୁଭମେଣ୍ଟ ଡିପେଣ୍ଡ କରେ କି ୱିଣ୍ଟର ସଲିସିଟିସ୍ ହବ ନା ସୋଲାର ସମର ସଲିସିଟିସ୍ ହବ। ତ ମୁଁ କହିବା କଥା କି ସୂର୍ଯ୍ୟଙ୍କର ଡାଇରେକ୍ଟ କିରଣ ଏତିକି ଭିତରେ ହିଁ ଆସେ, ତ ଇନସୋଲେସନ୍ ଆମର ଏତିକି ଭିତରେ ହିଁ ହୁଏ। ଯେତିକ ସାରା ମେଜର ଚେଞ୍ଜେସ୍, ଟେମ୍ପରେଚର ଚେଞ୍ଜେସ୍ ସବୁ ଏଇ ଟ୍ରପିକ୍ସ ଭିତରେ ହିଁ ହୁଏ, ହେଲା। ତ ଯଦି ମୁଁ କହିବି ଏବେ ସୂର୍ଯ୍ୟ ଅଛନ୍ତି ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରେ, ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରେ ଏବେ ସୂର୍ଯ୍ୟ ଅଛନ୍ତି, ବା ତମର ITCZ line ହେଉଛି ଗୋଟେ ଏମିତିଆ ଲାଇନ୍ ଯିଏକି ଦର୍ଶାଏ ସୂର୍ଯ୍ୟ, ଯେମିତି ତମର କ'ଣ କହିଲି କର୍ମନ ଲାଇନ୍, ଯେମିତି ଗୋଟେ ଲାଇନ୍ ଟଣା ହେଇଛି ଆଉଟର ସ୍ପେସ୍ ଯିବା ପାଇଁ, ସେମିତି ITCZ ବି ଗୋଟେ ଲାଇନ୍ ଦେଖେଇବାକୁ କି ଏବେ ସୂର୍ଯ୍ୟଙ୍କର ଡାଇରେକ୍ଟ କିରଣ କେଉଁ ଏରିଆରେ ଅଛି। ତ ଯେଉଁ ଏରିଆରେ ସୂର୍ଯ୍ୟଙ୍କ ଡାଇରେକ୍ଟ କିରଣ ଥିବ, ତମେ ସେଠି ଏକ୍ସପ୍ରେସ୍ କରୁଥିବ କ'ଣ ନା ସମର। ଯେମିତି ଆମର ଏବେ ଖରାଦିନ ଚାଲିଛି, ତ ଏବେ ସୂର୍ଯ୍ୟ ଏବେ ଏଇ ଭିତରେ ଅଛନ୍ତି। ଆସ୍ତେ ଆସ୍ତେ ପୁଣି ଏତିକି ଯାଏ ହାଏଷ୍ଟ ଯାଇସାରିଲା ପରେ ପୁଣି ଡାଉନକୁ ଆସିବା ଷ୍ଟାର୍ଟ ହେବେ। କେମିତି ଦେଖାଉଛି ନା ଆଉ ଗୋଟେ ଡ୍ରଇଂରେ ଦେଖ। ଓକେ, ଇଏ ତମର ଗୋଟେ ରହିଲା, ଇଏ ତମର ଗୋଟେ ରହିଲା। ଏବେ ଏଠି ତୁମର ଆସିବେ କିଏ ନା ଟ୍ରପିକ୍ ଅଫ୍ କ୍ୟାନ୍ସର, କ୍ୟାପ୍ରିକର୍ନ, ଆଉ ଏଠି ତୁମର ଆସିବ କିଏ? ଟ୍ରପିକ୍ ଅଫ୍ ଇକ୍ୱେଟର। ଇଏ ତୁମର ରହିଲା ଟ୍ରପିକ୍ ଅଫ୍ କ୍ୟାନ୍ସର, ଇଏ ତ ରହିଲା ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ। ଏଠି ବି ସେମିତି ଇଏ ହେଉଛି ତୁମର equator, that is the Tropic of Cancer and that is the Tropic of Capricorn. Okay, that is the thing. Then ଏଠି ଗୋଟେ ଡଟେଡ୍ ଲାଇନ୍ ମୁଁ ଦେଖେଇବି ITCZ। ଏଠି ଗୋଟେ ଡଟେଡ୍ ଲାଇନ୍ ଡ୍ର କରୁଛି, ଏଟା ଟିକେ ଚେଞ୍ଜ କରିଦେବା ତାର କଲର୍। ଏଠି ଗୋଟେ ଡଟେଡ୍ ଲାଇନ୍ରେ ମୁଁ ଦେଖାଉଛି ITCZ, it is your ITCZ. It is your ITCZ, sorry, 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 sorry. It is your ITCZ. ଏଠି ମୁଁ ନେବି ଏବେ case 1, that is the case 1, that is the case 2. ଏଇଠି କ'ଣ ହେଉଛି ଦେଖ, ଯେତେବେଳେ ସୂର୍ଯ୍ୟ ଆସିଗଲେ ଏଇଠିକି, ଯେଉଁ ଟାଇମ୍ରେ ସୂର୍ଯ୍ୟ ଏ ପାଖରେ ଅଛନ୍ତି, ଏବେ କ'ଣ ହେଉଛି ନା ସୂର୍ଯ୍ୟଙ୍କର ଡାଇରେକ୍ଟ କିରଣ କେଉଁଠିକି କେଉଁଠିକି ଆସୁଛି ଦେଖ। ସୂର୍ଯ୍ୟଙ୍କର ଡାଇରେକ୍ଟ କିରଣ ପଡ଼େ ଏଇ ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ଭିତରେ ହେଲା। ଏଠି ବି ସେମିତି ସୂର୍ଯ୍ୟଙ୍କ ଡାଇରେକ୍ଟ କିରଣ ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ଯାଏଁ ହିଁ ଆସେ। ବାକି ଯଦି ମୁଁ ଯିବି ଟ୍ରପିକ୍ସ ଉପରକୁ, ଯଦି ମୁଁ ଯିବି ଏବେ ଟ୍ରପିକ୍ସ ଉପରକୁ, ଟ୍ରପିକ୍ସ ଉପରେ କ'ଣ ଆସେ ନା ସେଇଭଳିଆ ଟ୍ରପିକ୍ସ ଉପରୁ ଏଇଠୁ ଉପର ଯାଏଁ ତୋର ଆସିବ ସୂର୍ଯ୍ୟଙ୍କର ତିର୍ଛା କିରଣ ପଡ଼େ ଏଠି। ଏଠି ପଡ଼େ ସୂର୍ଯ୍ୟଙ୍କର ତିର୍ଛା କିରଣ ହେଲା। ଏଠି ପଡ଼େ ସୂର୍ଯ୍ୟଙ୍କର ତିର୍ଛା କିରଣ ହେଲା। ତ ଯଦି ଇଏ ଆମର ସନ୍ ହେଲା, ଯଦି ଇଏ ଆମର ସନ୍ ହେଲେ, ସନ୍ଙ୍କର ଡାଇରେକ୍ଟ କିରଣ ଏବେ ଏଇଠି ଅଛି। ଆକୁ ମୁଁ ଏବେ ନାଁ ଦେବି ଆଇ, ଆକୁ ମୁଁ ଏବେ ନାଁ ଦେବି ITCZ। ଆଉ ଏଠି ଇଏ ହେଉଛି ITCZ। ଦୁଇଟା ଅଛି କେସ୍। ତ ଏଇ କେସ୍ରେ ତମର ଏବେ ଯଦି ମୁଁ ଗୋଟେକୁ ରିଫରେନ୍ସ ପଏଣ୍ଟ ନେବି, ଏଠି ଏବେ ଅଛି that is called the summer solstice and it is called as the winter solstice. Summer solstice ଆଉ ୱିଣ୍ଟର ସଲଷ୍ଟିସ୍ ଭିତରେ ଡିଫରେନ୍ସ କ'ଣ ଦେଖ। ଯୋଉଠି ସନ୍ଙ୍କର ଡାଇରେକ୍ଟ କିରଣ ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରେ ଥିବ ବା ITCZ ଯୋଉଠି ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରେ ଥିବ, ସେଇଠି ଏ ଟ୍ରପିକ୍ସ ଲୋକ ଏକ୍ସପିରିଏନ୍ସ କରିବେ କାହାକୁ ନା ସମର ସିଜନକୁ। ସେ ଟାଇମ୍ରେ ଆମେ କହିବା ତାଙ୍କ ପାଇଁ ସେଟା ଏବେ ସମର ସଲଷ୍ଟିସ୍। ବଟ୍ ଯେଉଁ ଟାଇମ୍ରେ ଏବେ ITCZର ମୁଭମେଣ୍ଟ, ଧର ଏବେ ଜୁନ୍ ମାସ ପର୍ଯ୍ୟନ୍ତ ହେଇଗଲା କି ଆମର ଏପ୍ରିଲ ମେ ମାସରେ ସୂର୍ଯ୍ୟଙ୍କର ବହୁତ କିରଣ ଏ ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରକୁ ଆସିଗଲା। ଯେତେବେଳେ ଆମେ ମେ ଜୁନ୍ରୁ ଆଗକୁ ଆଗକୁ ଯିବା, ସେ ଟାଇମ୍ରେ ଟ୍ରପିକ୍ ଅଫ୍ ଯେଉଁ ଆମର ITCZଟା ଆସ୍ତେ ଆସ୍ତେ ତଳକୁ ଡାଉନ୍ ହେବାକୁ ଲାଗିବ, ଆସ୍ତେ ଆସ୍ତେ ତଳକୁ ଡାଉନ୍ ହେବାକୁ ଲାଗିବ ଏମିତି। ସେମିତି ଆମର ନଭେମ୍ବର ଡିସେମ୍ବର ମାସକୁ ଯାଇକି ତାର ITCZ ଆସିଯାଇଥିବ ଏଇ ପାଖକୁ ହେଲା। ITCZ ଆସିଯାଇଥିବ ଏଇ ପାଖକୁ, ମାନେ ସରି, ନଭେମ୍ବର ଡିସେମ୍ବର କହୁଛି, ସନ୍କୁ ଆସିଲା ନଭେମ୍ବର ଡିସେମ୍ବର ଆଡ଼କୁ। ହଁ, ନଭେମ୍ବର ଡିସେମ୍ବର ଆଡ଼କୁ ସନ୍ ଯେଉଁ ସମର ସଲଷ୍ଟିସ୍ ଯେଉଁଠି କେସ୍ ୱାନ୍ରେ ଥିଲା, ITCZ Tropic of Cancer ଉପରେ ଥିଲା, ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରେ ଥିଲା। ବଟ୍ ଯେଉଁ ଟାଇମ୍ରେ ଆମେ ନଭେମ୍ବର ଜୁନ୍ ଆଡ଼କୁ ଆସିବା, ଯେଉଁ ଟାଇମ୍ରେ ଆମେ ନଭେମ୍ବରକୁ ଡିସେମ୍ବର ଆଡ଼କୁ ଆସିବା, ନଭେମ୍ବର ଡିସେମ୍ବର ଆଡ଼େ ତୁମର ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ପାଖରେ ତୁମର ITCZ ଲାଏ କରିଯିବ। ଯେଉଁଠି ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ପାଖରେ ITCZ ଲାଏ ହେଇଗଲା ମାନେ ଏଇ ଏରିଆ ଏବେ ଗରମ ହେବ, ଏଇ ଏରିଆରେ ଏବେ ଗରମ ଏକ୍ସପିରିଏନ୍ସ ହେବ, ଆଉ ତାର ଦୂର ଜାଗା ଗୁଡ଼ା ଏବେ ଥଣ୍ଡା ହେଇଯିବ ବା ୱିଣ୍ଟର ହେଇଯିବ। ତ ଏଇ ITCZର ମୁଭମେଣ୍ଟ ହିଁ ଡିଫାଇନ୍ କରେ ତମର ସିଜନ୍ ଚେଞ୍ଜ, ତମର ସିଜନ୍ କେମିତି ଚେଞ୍ଜ ହେଉଛି। ଏଇ ITCZର ମୁଭମେଣ୍ଟ ହିଁ ଡିସାଇଡ଼୍ କରେ କି ଏଠି ଯେଉଁ ତମର ଇଣ୍ଡିଆ ଅଛି ଟ୍ରପିକ୍ ଅଫ୍ କ୍ୟାନ୍ସର ପାଖରେ, ଯେଉଁଠି ତମେ ଏବେ ଖରାଦିନ ଫିଲ୍ କରୁଛ, ମାନେ ଏବେ ITCZ ତମର ଟ୍ରପିକ୍ସ ଆଡ଼କୁ ଯାଉଛି ବା ଟ୍ରପିକ୍ ଅଫ୍ କ୍ୟାନ୍ସର ଆଡ଼କୁ ଯାଉଛି। ଯେଉଁଠି ହାଏଷ୍ଟ ପିକ୍କୁ ଆସିଯିବ, ମାନେ ହାଏଷ୍ଟ ପିକ୍ ହେଇଯିବ ଟ୍ରପିକ୍ ଅଫ୍ କ୍ୟାନ୍ସରର, ସେଠୁ ଆଉ ତା ଆଗକୁ ମୁଁ ଯେମିତି କହିଲି କି ସୂର୍ଯ୍ୟଙ୍କର ଡାଇରେକ୍ଟ କିରଣ ଯାଏ ନାହିଁ, ସେଇ ଯୋଗୁଁ ତ ଏଠି 6 ମାସ ଦିନ ଥାଏ, ସେଇ ଯୋଗୁଁ ଏଠି 6 ମାସ ଡେ ଥାଏ, 6 ମାସ ନାଇଟ୍ ଥାଏ। କାହିଁକି 6 ମାସ ଡେ ନାଇଟ୍ ଥାଏ? କାରଣ ଏଠି ସୂର୍ଯ୍ୟଙ୍କର ଡାଇରେକ୍ଟ କିରଣ ଫ୍ଲୋ ହୁଏ ନାହିଁ, ସେଇ ଯୋଗୁଁ ଏ ରିଜିଅନ୍ ସବୁବେଳେ କୋଲ୍ଡ ହେଇକି ରହେ, ସବୁବେଳେ କୋଲ୍ଡ ବା ଫ୍ରୋଜେନ୍ ହେଇକି ରହେ। ବଟ୍ ସୂର୍ଯ୍ୟଙ୍କର ଡାଇରେକ୍ଟ କିରଣ ଯେଉଁ ଏଇ ଦିଗରେ ବା ଏଇ ଟ୍ରପିକ୍ ଅଫ୍ କ୍ୟାନ୍ସର କ୍ୟାପ୍ରିକନ୍ ଭିତରେ ଆସେ, ସେଇଠୁ ହିଁ ତୁମର ୱିଣ୍ଟର ସିଜନ୍ ଆଉ rainy season, sorry, winter season ଆଉ ସମର ସିଜନ୍ ଡିଫାଇନ୍ଡ ହୁଏ। ସମର ପରେ ତମର ଇମିଡ଼ିଏଟ୍ କେସ୍ରେ ତମର ଆସେ ରେନି ସିଜନ୍। ସେ ଦେଖିବା ଆମର ଯେଉଁ ଟାଇମ୍ରେ ଟାଇପ୍ ଅଫ୍ ରେନଫଲ୍ ଦେଖିବା ହେଲା। ତ ସମର ଆମେ ଏବେ ଦେଖିଲେ କି ସମର ସଲଷ୍ଟିସ୍ ଆଉ ୱିଣ୍ଟର ସଲଷ୍ଟିସ୍ କ'ଣ କେମିତି ହେଉଛି, that is depends upon the ITCZ. ITCZ ହିଁ ଡିପେଣ୍ଡ କରେ କି ତମର ସମର କି ୱିଣ୍ଟର କେଉଁ ଟାଇମ୍ରେ ଯେଉଁ ହେବ ହେଲା। ଆଉ ଏଇଟା ତମର ଯଦି ନଭେମ୍ବର ଟୁ ଡିସେମ୍ବର ହେଲା, ଏଇଟା ତମର May to June, May June ଟାଇପ୍ର। ଏଇଟା ତମର ପିକ୍ରେ ଆସିବ, ପିକ୍ରୁ ପୁଣି ଆସ୍ତେ ଆସ୍ତେ ଡାଉନକୁ ଯିବ। ଆଉ ଇଏ ଯେତେବେଳେ ପିକ୍କୁ ଆସିଗଲା, ମାନେ ଏତିକି ଯାଏ ଆସିଯିବ, ତାପରେ ପୁଣି ଉପରକୁ ଯିବ। ହେଇ ଯାଇସାରିଲା ପରେ ପୁଣି ସାର୍କୁଲେସନ୍ ଷ୍ଟାର୍ଟ ହେବ। ୱିଣ୍ଟର ସିଜନ୍ ମାନେ ୱିଣ୍ଟର, ସମର, ସମର, ୱିଣ୍ଟର, ଏଇଭଳିଆ ସିଜନ୍ ତମର ଷ୍ଟାର୍ଟ ହେବ। ଦେନ୍ ଏତିକି ଜିନିଷ ବୁଝି ସାରିଲା ପରେ ଇନସୋଲେସନ୍ କ'ଣ ଜାଣିଲ, ସମର ଆଣ୍ଡ ୱିଣ୍ଟର ସଲଷ୍ଟିସ୍ କ'ଣ ଜାଣିଲ। ଏବେ ଆମେ ଦେଖିବା ହିଟ୍ ବାଲାନ୍ସ। ଆମ ପୁରା ୱାର୍ଲଡରେ ହିଟ୍ କେମିତି ବାଲାନ୍ସ ହେଇକି ଅଛନ୍ତି। What do mean by the heat balance?
ହିଟ୍ ବାଲାନ୍ସ କ'ଣ ପୂର୍ବରୁ ଆମକୁ ତିନିଟା କନସେପ୍ଟ ବୁଝିବାକୁ ପଡ଼ିବ। What do you mean by three concept? Convection, conduction and advection. That is the conduction, advection and the convection. ଦେଖ, ଯେଉଁ ଟାଇମ୍ରେ ମୁଁ ଏ ତିନିଟା ଯାକ କନସେପ୍ଟକୁ ଆଗେ ଫାଷ୍ଟ ବୁଝିବା, ଏ ତିନିଟା ଯାକ କ'ଣ, କଣ୍ଡକ୍ସନ୍ କ'ଣ, ଆଡ଼ଭେକ୍ସନ୍ କ'ଣ, କନଭେକ୍ସନ୍ କ'ଣ, ତାପରେ ଆମେ ଦେଖିବା କି ଆଟମୋସ୍ଫିୟର କେମିତି ହିଟ୍ ହେଉଛି ଆମର। ହେଲା, କଣ୍ଡକ୍ସନ୍ ଯେଉଁ ଟାଇମ୍ରେ ମୁଁ କନଭେକ୍ସନ୍କୁ ଯିବି, କନଭେକ୍ସନ୍ ବି ଥ୍ରୀ ଟାଇପ୍ର ହୁଏ। କନଭେକ୍ସନ୍ ଗୋଟେ ତୁମର ୱାଟରରେ ହୁଏ, ଗୋଟେ ତୁମର ୱାଟରରେ ହୁଏ, ଆଉ ଗୋଟେ ଏୟାରରେ ହୁଏ, ଆଉ ଗୋଟେ ସଲିଡ଼ରେ ହୁଏ। ଯେଉଁଠି ସଲିଡ଼ରେ ତୁମର କନଭେକ୍ସନ୍ ହେଉଛି, ତା ଯୋଗୁଁ ତୁମର କ'ଣ ହେଉଛି? ପ୍ଲେଟ୍ ମୁଭମେଣ୍ଟ ହେଉଛନ୍ତି, ପ୍ଲେଟ୍ ମୁଭମେଣ୍ଟ ହେଉଛି। ଆଉ କ'ଣ ହେଉଛି? ଭୋଲକାନିଜିମ୍ ହେଉଛି, ଭୋଲକାନିଜିମ୍ ହେଉଛି। ଆଉ କ'ଣ ହେଉଛି? ସି ଫ୍ଲୋର୍ ସ୍ପ୍ରେଡ଼ିଂ ହେଉଛି, ସି ଫ୍ଲୋର୍ ସ୍ପ୍ରେଡ଼ିଂ ହେଉଛି। ବଟ୍ ଯେଉଁଠି ମୁଁ ୱାଟରକୁ ଆସିବି, ୱାଟରରେ ଯେଉଁ ଟାଇମ୍ରେ କନଭେକ୍ସନ୍ ସବୁ ଚାଲୁଛି, ଗୋଟେ କନସେପ୍ଟ ତମେ ଆମେ ଆସିବା ଏଲନିନୋ, ଲାନିନା, ତାଙ୍କର କ'ଣ କ'ଣ ସବୁ ଇଫେକ୍ଟ। ଯେଉଁ ଟାଇମ୍ରେ ୱାଟରରେ କନଭେକ୍ସନ୍ ଚାଲେ, ସେ ଟାଇମ୍ରେ କ'ଣ କ'ଣ ହୁଏ, ସେ ଟାଇମ୍ରେ ଦେଖିବା। ତାପରେ ଏୟାରରେ ଯେଉଁ ଟାଇମ୍ରେ କନଭେକ୍ସନ୍ ହୁଏ, ସେଠି କ'ଣ ହୁଏ? ରେନଫଲ୍ ହୁଏ। ସେଠି ଆମର ରେନଫଲ୍ ହୁଏ। ରେନଫଲ୍ ତୁମର କନଭେକ୍ସନାଲ ରେନଫଲ୍ କେଉଁଠି ହୁଏ? ଇକ୍ୱେଟର ପାଖରେ। କାରଣ ଇକ୍ୱେଟର ପାଖରେ ଟେମ୍ପରେଚର ଯେହେତୁ ବହୁତ ଅଧିକ ହେଇଥାଏ, ସେଠୁ ସେ ମୋଇଶ୍ଚରକୁ ନେଇକି ଉପରେ କଣ୍ଡେନସେସନ୍ ହେଇକି ବର୍ଷା କରାଏ। ବଟ୍ ସେ ଯେଉଁ ଟାଇପ୍ ଅଫ୍ ଦ ଥିଙ୍ଗ ଏସବୁ ଜିନିଷ ହେଉଛି for the one reason, that is called as the convection. That is called as the convection. Okay. Then what do we mean by the conduction? Convection ଜାଣିଲ କି ଏସବୁ ଜିନିଷ ଏଇ କନଭେକ୍ସନ୍ ଆକ୍ଚୁଆଲି ଜିନିଷ କ'ଣ ନା, ଧର କିଛି ପାର୍ଟିକଲ୍ସ ଏବେ ଅଛନ୍ତି, ଇଏ ଗୋଟେ ପାର୍ଟିକଲ୍ ଅଛି, ପାର୍ଟିକଲ୍ କହୁଛି, ଇଏ ଗୋଟେ ଫ୍ଲୋ ହେଉଛି ଡିରେକ୍ସନରେ ହିଟ୍, ଇଏ ବି ହିଟ୍ ଫ୍ଲୋ ହେଉଛି। ତ ଏ ଯେଉଁ ହିଟ୍ ଫ୍ଲୋ ହେଉଛି ଇନ୍ ଏ ଡିଫରେନ୍ସିଆଲ ମ୍ୟାନର, ଏଠି ଯଦି ପ୍ଲେଟ୍ଟେ ଥିବ, ଏଠି ଯଦି ଦୁଇଟା ପ୍ଲେଟ୍ ଥିବ, ଏ ଦୁଇଟାଙ୍କ ପ୍ଲେଟ୍ ଏବେ ଆଡ଼କୁ ଦୁଇଟା ଆଡ଼କୁ ମୁଭ୍ କରିବାକୁ ଲାଗିବେ, ଗୋଟେ ସ୍ପ୍ରେଡ୍ ହେବାକୁ ଲାଗିବ due to the convection current. ଏଇଟା ହେଉଛି due to the convection current ବା ଯେଉଁ କନଭେକ୍ସନ୍। ବଟ୍ ଯେଉଁ ଟାଇମ୍ରେ କଣ୍ଡକ୍ସନ୍କୁ ଯିବି, କଣ୍ଡକ୍ସନ୍ରେ ତୁମକୁ ଫିଜିକାଲ୍ ଟଚ୍ ଦରକାର। ଯେମିତି ମୁଁ କହିବି କି ଏଇଠି ଧର ଗୋଟେ ମୁଁ ଲଗେଇଛି ନିଆଁ, ନିଆଁ ଉପରେ ଏବେ ମୁଁ ବସେଇଛି ଗୋଟେ ହାଣ୍ଡି, ହେଲା, ନିଆଁ ଜଳୁଛି। ଏବେ ଆର ଗୋଟେ ପାର୍ଟ ହିଟ୍ ହେବ, ତାପରେ ଏଟା ହିଟ୍ ହେବ, ଏଟା ହିଟ୍ ହେଇ ହେଇ ମାନେ ପାର୍ଟିକଲ୍ସ ବାଇ ପାର୍ଟିକଲ୍ ହିଟ୍ ହେଇଯିବ in a physical contact, through physical contact. ଯେଉଁଠି ଫିଜିକାଲ କଣ୍ଟାକ୍ଟରେ ପୁରା ମ୍ୟାଟେରିଆଲ ହିଟ୍ ହେଇକି ଯିବ ପାର୍ଟିକଲ୍ସ ବାଇ ପାର୍ଟିକଲ, ତାକୁ ମୁଁ କହିବି that is the process of conduction. Advection କ'ଣ? ଆଡ଼ଭେକ୍ସନ୍ ହେଉଛି ଯଦି ଆ ଭିତରେ କିଛି ପାଣି ଅଛି, ଏ ପାଣି ବି ଭିତରେ ବି କିଛି ପାର୍ଟିକଲ୍ସ ଥିବ, ଏମାନେ ବି ଗୋଟେ ପାର୍ଟରୁ ଗରମ ହେଇ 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 ଉପର ପାର୍ଟକୁ ଯିବେ। ଏଇ ପ୍ରୋସେସଟାକୁ ମୁଁ କହିବି, ଏଟା ଯଦି ୱାଟରରେ ହେଲା, that is called as the advection. Conduction, advection, convection, it is the three type ଯେଉଁଠୁ ଆମେ ଜାଣୁଛନ୍ତି କି ଆମ ଆଟମୋସ୍ଫିୟର କେମିତି ହିଟ୍ ହେଉଛି। ଯେତିକି ଆମେ ଗଲେ ନା ଉପରକୁ ଦେଖିଲେ କେଉଁ କେଉଁ ଜାଗାରେ ତୁମ ଆଟମୋସ୍ଫିୟର ହିଟ୍ ରହୁଛି, କେଉଁ କେଉଁ ଜାଗାରେ ଆଟମୋସ୍ଫିୟର କୁଲ୍ ହେଇଯାଉଛି। ତ that depends upon that three processes କି କଣ୍ଡକ୍ସନ୍, ଆଡ଼ଭେକ୍ସନ୍, କନଭେକ୍ସନ୍ ଯୋଗୁଁ ଆମ ଆଟମୋସ୍ଫିୟର ଟେମ୍ପରେଚର କେମିତି ହିଟ୍ ହେଉଛି ଆଉ କେମିତି ଯାଉଛି। ଦେନ୍ ସେକେଣ୍ଡ, ଆଚ୍ଛା, ଏବେ ମୁଁ କହିବି କି what do you mean by albedo? Albedo କ'ଣ? The heat absorbing capability is called as albedo. କେମିତି କହୁଛି ନା, ଧର ଦେଖ, ଇଏ ଧର ଗୋଟେ ପ୍ଲାନେଟ୍ ଅଛି କି କିଛି ବି ଅଛି। ଏବେ ଏ ପ୍ଲାନେଟ୍ର ଚାରିପଟେ କ'ଣ ହେଇଛନ୍ତି ନା, ପ୍ଲାନେଟ୍ର ଚାରିପଟେ, ଏଟା ଟିକେ ଭଲସେ କରିଦେବା। ଏବେ ଏଠି ଧର ଗୋଟେ ପ୍ଲାନେଟ୍ ଅଛି, ହେଲା। ଏବେ ଏ ପ୍ଲାନେଟ୍ର କ'ଣ ପଢ଼ଉଥିବେ? Oh, albedo. What do you mean by the albedo? ଦେଖ, ଏବେ ଏଇଟା ଗୋଟେ ପ୍ଲାନେଟ୍ ଅଛି। ଏ ପ୍ଲାନେଟ୍ର ଚାରିପଟରେ ବହୁତ ସାରା ବାଦଲ ଅଛି, ହେଲା। ପ୍ଲାନେଟ୍ର ଚାରିପଟରେ ବହୁତ ସାରା ବାଦଲ ଅଛି, ଏମିତି ବହୁତ ସାରା ବାଦଲ ଅଛି, ପୁରା ବାଦଲ ପୁରା ଖେଳେଇକି ରହିଛି। ଦେନ୍ ସେକେଣ୍ଡ କେସ୍ରେ ଆମେ ଦେଖିବା କି ଏଠି ବି ଗୋଟେ ତମର ସେମିତିଆ ପ୍ଲାନେଟ୍ ଅଛି, ଏଠି ବି ସେମିତିଆ ପ୍ଲାନେଟ୍ ଅଛି। ଆଉ ଏ ପ୍ଲାନେଟ୍ ଚାରିପଟେ କୌଣସି ବି ବାଦଲ ଫାଦଲ ନାହିଁ। It is very indication of clear sky, indication of clear sky, clear sky, okay. ତ କନସେପ୍ଟ କ'ଣ କହୁଛି କି ଯଦି ଏବେ ଏଇଠି ସୂର୍ଯ୍ୟ ଅଛନ୍ତି, ଯଦି ଏବେ ଏଇଠି ସୂର୍ଯ୍ୟ ଅଛନ୍ତି, ସୂର୍ଯ୍ୟଙ୍କ କିରଣ ଏବେ ପ୍ଲାନେଟ୍ ଭିତରକୁ ଆସିଗଲା, ତ କଥା ୱାଇଜ୍ ଯଦି କିଛି ରେଡ଼ିଏସନ୍ ଭିତରକୁ ଆସୁଛି, ଇଏ ପୁଣି ତାକୁ ଛାଡ଼ିବ। ଯଦି ନ ଛାଡ଼ିଲା, ଇଏ ବି ଉତ୍ତପ୍ତ ହେବ ନା। ଯଦି ସୂର୍ଯ୍ୟ କିରଣ ଆ ଭିତର ଦେଇକି ଆସୁଛି, ଇଏ ଏବେ ସେ ରେଡ଼ିଏସନ୍ କିଛି ରଖିବ, ଯେଉଁଟାକି ଆମେ ହିଟ୍ ବଜେଟ୍ରେ ନେକ୍ସଟ କ୍ଲାସ୍ରେ ଦେଖିବା। ଇଏ ଏବେ କିଛି ହିଟ୍ ରଖିବ ଆଉ ବାକି ହିଟ୍କୁ ଇଏ ଟ୍ରାନ୍ସମିଟ୍ କରିଦେବ। ତ ଏଇ ଯେଉଁ ଟ୍ରାନ୍ସମିଟ୍ କଲା, ଟ୍ରାନ୍ସମିଟ୍ କରିବାକୁ ଯେତେବେଳେ ଟ୍ରାଏ କଲା, ଏଇ ଯେଉଁ ବାଦଲ ଗୁଡ଼ା ଏଠି ଅଛନ୍ତି, ଇଏ ତାକୁ ବାହାରକୁ ଯିବାକୁ ଦେଲେ ନାହିଁ, ହେଲା। ଇଏ ଏଠି ଆଉ ତାକୁ ବାହାରକୁ ଯିବାକୁ ଦେଲେ ନାହିଁ। ତ ଏ ପ୍ଲାନେଟ୍ର ଟେମ୍ପରେଚର is କ'ଣ ହେବ? ବଢ଼ିବ ନା କମିବ? ପ୍ଲାନେଟ୍ର ଟେମ୍ପରେଚର ଅଫକୋର୍ସ ବଢ଼ିବ। ସେଇ ଯୋଗୁଁ ତମର କ'ଣ ଅଛି? ଫାଷ୍ଟ ଭେନସ୍ ଅଛି, ତାପରେ ମାର୍ସ ଅଛି ସନ୍ ପାଖରେ। ଯେହେତୁ ଭେନସ୍ ଆର୍ଥ ପାଖ, ଆମର ସନ୍ ପାଖରେ ଅଛି, ସିଏ ସବୁଠୁ ହଟେଷ୍ଟ ପ୍ଲାନେଟ୍ ନୁହଁ। ସବୁଠୁ ହଟେଷ୍ଟ ପ୍ଲାନେଟ୍ ଆମର କିଏ? ସବୁଠୁ ହଟେଷ୍ଟ ପ୍ଲାନେଟ୍ ଆମର ହେଉଛି ମାର୍ସ। ସବୁଠୁ ହଟେଷ୍ଟ ପ୍ଲାନେଟ୍ ଆମର ହେଉଛି ମାର୍ସ, ହେଲା। ମାର୍ସ ସବୁଠୁ ହଟେଷ୍ଟ କାହିଁକି? ରିଜନ୍ is the it is a very, ମାନେ ଆର ଯେତେ ଅଧିକ ଆଲବିଡୋ ଥିବ, ସେତେ ହିଟ୍ ଆବଜର୍ବିଂ କାପାବିଲିଟି ଆର ଅଧିକା ଥିବ। ସେଇ ଯୋଗୁଁ ଗୋଟେ ରିଜନ୍ କି ମାର୍ସ ଅଧିକା ହିଟ୍ ଥାଏ ଭେନସ୍ ଟୁ। ଯେହେତୁ ଇଏ ପାଖରେ ନାହିଁ, ତଥାପି ମାର୍ସର ଅଧିକା ହିଟ୍ ଥାଏ ଭେନସ୍ ଟୁ, ହେଲା। ସେଇ ଯୋଗୁଁ ତାକୁ କହନ୍ତି କି ମାର୍ସର ଆଲବିଡୋ କଣ୍ଟେଣ୍ଟ ଅଧିକା ଥିବାରୁ ସେ ଅଧିକ ଉତ୍ତପ୍ତ ହେଇକି ଥାଏ। ବଟ୍ ଯେଉଁଠି କ୍ଲିଅର ସ୍କାଏ ହେଇକି ଥିବ, ଧର ଏଇଠି ଗୋଟେ ସୂର୍ଯ୍ୟ ହେଲେ, ସୂର୍ଯ୍ୟଙ୍କର କିରଣ ଏବେ ଏଠିକି ଆସିବ, ସେମିତି ବାହାରିଯିବ। ତାକୁ ମୁଁ କହିବି କି ଏଠି ଏବେ ଆଲବିଡୋ କଣ୍ଟେଣ୍ଟ ଏତେ ନଥିବାରୁ ଇଏ ଏବେ ମେଣ୍ଟେନ୍ ହେଇକି ଅଛି। ତାର ଯେମିତି ଟେମ୍ପରେଚର ଛାଡ଼େ, ଯେମିତି ଆଣେ, ସେ ଯେମିତି ସେମିତି ତାର ମେଣ୍ଟେନ୍ ହେଇକି ଅଛି। ବାକି ଯଦି ମୁଁ ଏବେ କେସ୍ ନେବି ଆର୍ଥର, ତ ଗଲେ ତମର ଆଲବିଡୋ। ଆଚ୍ଛା, ଆଲବିଡୋ ଦ୍ୱାରା ଆଉ କ'ଣ କ'ଣ ହେଉଛି? ଯଦି ଏଠି ଗୋଟେ ପର୍ମାଫ୍ରଷ୍ଟ ଅଛି କିମ୍ବା ଗୋଟେ ଗ୍ଲାସିୟର ଅଛି, ଏବେ according to the climate change, ଏବେ ଏଠି କ'ଣ ହେଉଛି ନା, ଏ ମେଲ୍ଟ ଗୁଡ଼ାକ, ଏଇ ଯେଉଁ ବରଫ ଗୁଡ଼ାକ ମେଲ୍ଟ ହେବାକୁ ଷ୍ଟାର୍ଟ ହେଉଛି। ବରଫ ଗୁଡ଼ାକ କାହିଁ ମେଲ୍ଟ ହେଉଛି? ଛାଡ଼। ତ ଏ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ବରଫ କାହିଁକି ମେଲ୍ଟ ହେଉଛି ନା, ଏଠି ବି ସେମିତି ତମର କିଛି ବାଦଲର ଫର୍ମ ହେଉଛି।
ଫାଷ୍ଟ ବାଦଲ କେମିତି? ଫାଷ୍ଟ ତାର ନ୍ୟୁକ୍ଲିୟସ୍ ହୁଏ, ନ୍ୟୁକ୍ଲିୟସ୍ରୁ ନ୍ୟୁକ୍ଲିଏସନ୍ ହୁଏ, ଆଖପାଖରୁ ଯେତେ ପାର୍ଟିକଲ୍ସ ଗୁଡ଼ାକ ଥାଆନ୍ତି ତାଙ୍କୁ ଉଠେଇକି ନେଇ ଆସନ୍ତି, ତାପରେ ଏଠି ତାର ବାଦଲର ଫର୍ମ ହେଇଯାଏ। ତ ଯେଉଁ ବାଦଲର ଫର୍ମ ହେଉଛି, ଇଏ ବି ସେମିତି ହେଉଛି, ହିଟ୍ ଆସିଲା ପରେ ଆଉ ତାକୁ ଯିବାକୁ ଦେଉନାହିଁ, ହେଲା। ତ ସେଇ ଯୋଗୁଁ ଏବେ ଆଇସ୍ ମେଲ୍ଟ ହେଉଛି, ଆଇସ୍ ମେଲ୍ଟ ହେଉଛି। It is content the albedo. ଆକୁ କହିପାରିବ କି ଏବେ ତାର ଆଲବିଡୋ କଣ୍ଟେଣ୍ଟ, ଆଲବିଡୋ ବଢ଼ି ବଢ଼ି ଯାଉଛି, ହେଲା। ଆଲବିଡୋ ତାର ଇନକ୍ରିଜ୍ ହେଇ ହେଇ ଯାଉଛି। ସେଇ ଯୋଗୁଁ ତମର କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ଆଇସ୍ ସିଟ୍ ବି ତମର ମେଲ୍ଟ ହେବାକୁ ଲାଗୁଛି, ହେଲା। ବଟ୍ ଯେଉଁ ଟାଇମ୍ରେ ତମେ ଯିବ ଏଠି ଉପରକୁ, ତମର ଏଇଟା କ'ଣ ଦେଖିଲ? ସନ୍, ସରି, ଏଇଠି ତମର ଯେଉଁ ହୁଏ ଯେଉଁ କ୍ଲାଉଡ୍, ଏ କ୍ଲାଉଡ୍ରେ ତମର କିଛି Cl ଥାଏ। ଏଇଠି ତମର ଦେଖ କେମିତି କନେକ୍ସନ୍ ହୁଏ। କିଛି କ୍ଲୋରିନ୍ ଥାଏ। କ୍ଲୋରିନ୍ ତମର କେଉଁଠୁ ଆସେ? ତମର CFC, କ୍ଲୋରୋଫ୍ଲୋରୋ କାର୍ବନରୁ କିଛି ତମର କ୍ଲୋରିନ୍ ବି ଏଇ ଯେଉଁ ଆଟମୋସ୍ଫିୟରିକ୍ କ୍ଲାଉଡ୍ରେ ଥାଏ। ଇଏ କ'ଣ କରିବ ନା ତମର ଯେଉଁ ଓଜୋନ୍ ଫର୍ମ ହୁଏ, O3, ଓଜୋନ୍ କେମିତି ହୁଏ ଫର୍ମ? O2 plus O, O3 ହେଲା, O plus O, O2 ହେଲା, ଏମିତି ତମର ହୁଏ ଓଜୋନ୍ ଫର୍ମେସନ୍। ବଟ୍ ଏଠି ସିଷ୍ଟମଟା କ'ଣ ହେବ ନା ଏଇ ଯେଉଁ O2 plus O ମିଶିକି ଯେଉଁ O3 ହୁଏ, ତା ଜାଗାରେ ଏଠି ଆସିଯିବ କିଏ? କ୍ଲୋରିନ୍। ଯେଉଁ କ୍ଲୋରିନ୍ ଏଇ କ୍ଲାଉଡ୍ରେ ଅଛି, ସିଏ ଆସିକି ଆ ସହିତ କରିଦେବ ରିଆକ୍ସନ୍, ମାନେ Cl plus O equal to ClO ହେଇସାରିଲା ପରେ କ'ଣ ହେବ ନା ସଫିସିଏଣ୍ଟ ଆମାଉଣ୍ଟ ଅଫ୍ ଅକ୍ସିଜେନ୍ ଇଏ ପାଇବ ନାହିଁ ଓଜୋନ୍ ଫର୍ମ ପାଇଁ, ଆଉ ସଫିସିଏଣ୍ଟ ଆମାଉଣ୍ଟ ଅଫ୍ ଅକ୍ସିଜେନ୍ ଇଏ ପାଇବ ନାହିଁ ଆଉ ଓଜୋନ୍ ଫର୍ମେସନ୍ ପାଇଁ। ତାକୁ ହିଁ କହନ୍ତି ଆମେ ଓଜୋନ୍ ହୋଲ୍। ତାକୁ ହିଁ କହନ୍ତି ଆମେ ଓଜୋନ୍ ହୋଲ୍, ହେଲା। ଓଜୋନ୍ ହୋଲ୍ ମାନେ ଗୋଟେ ଏମିତି ହୋଲ୍ ନଥିବ, ତାକୁ ହିଁ କହନ୍ତି ଆମେ, that is called as the ozone hole, ହେଲା। ତାପରେ ଯେଉଁ ଆମ ଆର୍ଥକୁ ରେଡ଼ିଏସନ୍ ଆସୁଛି, ଧର ଏଇଟା ଆମ ଆର୍ଥ ହେଲା ନା, ଏଥର ଆମ ଆର୍ଥ ହେଲା, ଆର୍ଥକୁ ଧର ଆମର ଏବେ ରେଡ଼ିଏସନ୍ ଆସିଲା। ଆର୍ଥକୁ ଯେଉଁ ରେଡ଼ିଏସନ୍ ଆସେ ସିଏ ସର୍ଟ ୱେଭ୍ରେ ଆସେ, ବଟ୍ ଯେଉଁ ଟାଇମ୍ରେ ଆର୍ଥରୁ ରେଡ଼ିଏସନ୍ ବାହାରକୁ ଯାଏ, ଇଏ ଲଙ୍ଗ ୱେଭ୍ ଲେନ୍ଥରେ ଯାଏ, ହେଲା। ଯେତେବେଳେ ଆର୍ଥକୁ ସନ୍ରୁ ସନ୍ ରେଜ୍ ଆସେ, ଇଏ ଯାଏ, ଇଏ କେମିତି ଥାଏ ନା ସର୍ଟ ୱେଭ୍ ଲେନ୍ଥ ତାର ଥାଏ। ବଟ୍ ଯେଉଁ ଟାଇମ୍ରେ ଇଏ ପୁଣି ପୃଥିବୀରୁ ବାହାରକୁ ଯିବ, ଇଏ ଲଙ୍ଗ ରେଡ଼ିଏସନ୍ରେ, ଲଙ୍ଗ ୱେଭ୍ ଲେନ୍ଥରେ ଥାଏ। What is ବା wavelength? That is the wavelength lambda. ତ କନସିକ୍ୱେଣ୍ଟ କ୍ରେଷ୍ଟ ଆଣ୍ଡ ଟ୍ରଫ୍ ଭିତରେ ଯେଉଁ ଡିଷ୍ଟାନ୍ସ ଥାଏ, ତାକୁ ଆମେ କହନ୍ତି ୱେଭ୍ ଲେନ୍ଥ। ତ ଆମେ ଜାଣିଲେ କି ସୂର୍ଯ୍ୟଙ୍କଠୁ ଯେଉଁ କିରଣ ଆମ ପାଖକୁ ଆସୁଛି, ସର୍ଟ ୱେଭ୍ ଦେଇକି ଆସୁଛି ଆଉ ଲଙ୍ଗ ୱେଭ୍ରେ ଚାଲି ଯାଉଛି। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଏଇ ଯେଉଁ ସର୍ଟ ୱେଭ୍ ଆସୁଛି ଆଉ ଯେଉଁ ଲଙ୍ଗ ୱେଭ୍ ଯାଉଛି, ଆର କିଛିଟା ବଜେଟ୍ ଅଛି। ଯେମିତିକି ବଜେଟ୍ କ'ଣ? ବଜେଟ୍ ହେଉଛି ଗୋଟେ ଇକୋନୋମିରେ ତମେ ଯେମିତି ଜାଣିଛ, ଗୋଟେ ବର୍ଷର କେତେ ଖର୍ଚ୍ଚ ହେଉଛି କିମ୍ବା କେତେ ଇନକମ୍ ହେଉଛି, ତାର ଟୋଟାଲ ଆରେଞ୍ଜମେଣ୍ଟଟାକୁ ଆମେ କହନ୍ତି ବଜେଟ୍। ଏଠି ସେମିତି କେତେ ରେଡ଼ିଏସନ୍ ଇନକମିଂ ହେଉଛି, କେତେ ରେଡ଼ିଏସନ୍ ଇନକମିଂ ହେଉଛି, ଆଉ କେତେ ରେଡ଼ିଏସନ୍ ଆଉଟଗୋଇଂ ଯାଉଛି, ଆଉ କେତେ ରେଡ଼ିଏସନ୍ ଆଉଟଗୋଇଂ ଯାଉଛି, ତାଙ୍କର ଷ୍ଟଡିକୁ ହିଁ ଆମେ କହନ୍ତି ହିଟ୍ ବଜେଟ୍। ଏଠୁ ଯେଉଁ ଟାଇମ୍ରେ ଆମର ସନ୍ରୁ ରେ ଆସେ, ଇଏ କିଛି ଟାଇମ୍ କିଛି କ୍ଲାଉଡ୍ ନେଇଯାଏ, କିଛି ୱାଟର ପାର୍ଟିକଲ୍ସ ଆବଜର୍ଭ କରିନିଏ, ଡଷ୍ଟ ପାର୍ଟିକଲ୍ ଦ୍ୱାରା କିଛି ରିଫ୍ଲେକ୍ଟ ହେଇଯାଏ, ଆମର ଏକ୍ସୋସ୍ଫିୟର ବା ଯେଉଁଟା ଆମର ବାୟୁମଣ୍ଡଳ ଯୋଗୁଁ ବି କିଛି କ'ଣ ହେଇଯାଏ, ରିଫ୍ଲେକ୍ଟ ହେଇଯାଏ। ଏମିତି ହେଇ ହେଇ ଆସିକି କିଛି ମାତ୍ରାରେ ଆର୍ଥ ବି ରେଡ଼ିଏସନ୍ ତାର ୟୁଜ୍ ପାଇଁ ନେଇଯାଏ। 100% ଯେଉଁ ଆସିଥିଲା, ଏ 100%ରୁ ଖର୍ଚ୍ଚ ହେଇ ହେଇ କେତେ ପରସେଣ୍ଟ ବଞ୍ଚିଲା, ଆଉ ଇଏ ଯେଉଁ ରେଡ଼ିଏସନ୍ ଛାଡ଼ୁଛି 100%ର, ଆ ଦ୍ୱାରା ଏଠୁ ପୁଣି ୟୁଜ୍ ହେଇ ହେଇ କେମିତି ସିଷ୍ଟମ୍ ହେଇକି ରେଡ଼ିଏସନ୍ ପୁରା ବାହାରକୁ ଯାଉଛି, ଆକୁ ହିଁ ଆମେ ଷ୍ଟଡିକୁ କହନ୍ତି ହିଟ୍ ବଜେଟ୍, ଯେଉଁଟାକି ନେକ୍ସଟ କ୍ଲାସ୍ରେ ଦେଖିବା।